ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, welcome back my channel. ଆଜି ମୁଁ କରିବି ଆପଣଙ୍କ ସହିତ ସେୟାର ଗାଁରୁ ଶିଖିକି ଆସିଥିବା ଆଳୁ ବାଇଗଣ ଛୁଇଁର ବେସର ଦିଆ ତରକାରୀ। ଯଦି ଆପଣମାନଙ୍କୁ ମୋ ଚ୍ୟାନେଲଟି ଭଲ ଲାଗୁଛି ତ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯଦି ଆପଣମାନଙ୍କୁ ମୋର ଏ ରେସିପିଟା ଭଲ ଲାଗିଥିବ, ପ୍ଲିଜ୍ ଭିଡ଼ିଓଟି ଦେଖିବା ପୂର୍ବରୁ ଲାଇକ୍, ସବସ୍କ୍ରାଇବ୍ କରିବା ଦିଅନ୍ତୁ, ସେୟାର କରିବାକୁ ଭୁଲିବେ ନାହିଁ। ଆସନ୍ତୁ ଦେଖିବା ଆର ପ୍ରୋସେସ୍। ଛୁଇଁକି ଏମିତି ଛୋଟ ଛୋଟ କରି କାଟିଦେବେ। ତାପରେ ତାକୁ ଗରମ ପାଣିରେ 2 ମିନିଟ୍ ପାଇଁ ସିଝେଇଦେବେ। ଅଳ୍ପ ଲୁଣ ପକାଇଦେବେ। ଗୋଟେ ଫୁଟା ଆସିଲେ ବନ୍ଦ କରିଦେବେ। ଦେଖନ୍ତୁ, ଛୁଇଁ ଫୁଟି ଆସିଲାଣି। ଏବେ ଆକୁ ବନ୍ଦ କରିଦେବା ଆଉ ମସଲା ପାଇଁ କଢ଼ା ବସେଇବା। ଦେଖନ୍ତୁ, କଢ଼ା ଗରମ ହେଇ ଆସିଲାଣି। ଏବେ ଏଥିରେ 2 ଚାମଚ ସୋରିଷ ତେଲ ଦେଇଦେବି। ଅଳ୍ପ ଟିକେ ଫୁଟଣ ଦେଇଦେବି। ଫୁଟଣ ଫୁଟିଲାଣି। ଏବେ କାଟିକି ରଖିଥିବା ପିଆଜ ଦେଇଦେବି। ପିଆଜ ଦେଖନ୍ତୁ ଲାଲ ହେଇଗଲାଣି। ଏବେ ଏଥିରେ ବାଟିକି ରଖିଥିବା ମସଲା ଦେଇଦେବି। ମୁଁ ଏଥିରେ ସୋରିଷ, ଜିରା, କଞ୍ଚା ଲଙ୍କା ଆଉ 3-4 ପାଖୁଡ଼ା ରସୁଣ ଦେଇକି ବାଟି ଦେଇଥିଲି। ତାକୁ ଭଲ କରି ମିଶେଇଦେବା। ଏବେ ଏଥିରେ କାଟିକି ରଖିଥିବା ଆଳୁକୁ ମୁଁ ଆଡ଼୍ କରୁଛି। ଆପଣ ଚାହିଁଲେ ଖାଲି ଛୁଇଁ କରିପାରିବେ। ଆଳୁ ବାଇଗଣ ଦେଇ କଲେ ତା'ର ଟେଷ୍ଟ ଅଲଗା ପ୍ରକାର ଆସିଥାଏ। ଆପଣ ଭଲ କରି ମିକ୍ସ କରିଦେବା। ଦେଖନ୍ତୁ, 2 ମିନିଟ୍ ହେଇଗଲାଣି। ଏବେ ଏଥିରେ ଶୁଖିଲା ମସଲା କିଛି ଆଡ଼୍ କରିଦେବା। ସ୍ୱାଦ ଅନୁସାରେ ଲୁଣ, ହଳଦୀ, ହାଫ୍ ଟି ସ୍ପୁନ୍ ଲଙ୍କା ପାଉଡ଼ର, ଅଳ୍ପ ଟିକେ ଜିରା ଗୁଣ୍ଡ। ତାକୁ ଭଲ ଟିକେ ମିକ୍ସ କରିଦେବି। ଏବେ ଏଥିରେ ଛୁଇଁ ଆଡ଼୍ କରିଦେବି। ଗୋଳେଇ ଦେଲି। ଏବେ ଆକୁ 2 ମିନିଟ୍ ପାଇଁ ଘୋଡ଼େଇ ଦେଉଛି। ଏବେ ଏଥିରେ ଅଧା ଟମାଟୋ ଦେଇଦେବି, ଗୋଟେ କଞ୍ଚା ଲଙ୍କା। ଏବେ ଏଥିରେ ଅଳ୍ପ ପାଣି ଦେଇଦେବି। ପାଣି ସବୁବେଳେ ଗରମ କରିକି ହିଁ ଦେବେ। ଛୁଇଁକି ଆଗରୁ ଆମର ଅଳ୍ପ ଟିକେ ସିଝେଇ ଦେଇଥିଲେ, ତ ବେଶୀ ସିଝେଇବାକୁ ପଡ଼ିବନି। ତାକୁ 2ରୁ 3 ମିନିଟ୍ ପାଇଁ ଢାଙ୍କୁଣୀ ଦେଇ ଘୋଡ଼େଇ ଦେବା। ଦେଖନ୍ତୁ, ଆଳୁ ବି ସିଝିଗଲାଣି। ଏବେ କାଟିକି ରଖିଥିବା ବାଇଗଣକୁ ଆଡ଼୍ କରିବା। ବାଇଗଣକୁ ଆଗରୁ ପକାଇ ଦେଇଥିଲେ ବାଇଗଣ ବୋହି ଯାଇଥାନ୍ତା।
ଏବେ ଘୋଡ଼େଇ ଦେବା ବାଇଗଣକୁ। ଯେପର୍ଯ୍ୟନ୍ତ ନ ଘୋଡ଼େଇବା, ବାଇଗଣ କଳା ପଡ଼ିଯିବ। ଦେଖନ୍ତୁ, ଆମର ଆଳୁ ବାଇଗଣ ଛୁଇଁର ତରକାରୀ ବେସର ଦିଆ ରେଡ଼ି। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, welcome back my channel. ଆଜି ମୁଁ କରିବି ଆପଣଙ୍କ ସହିତ ସେୟାର ଗାଁରୁ ଶିଖିକି ଆସିଥିବା ଆଳୁ ବାଇଗଣ ଛୁଇଁର ବେସର ଦିଆ ତରକାରୀ। ଯଦି ଆପଣମାନଙ୍କୁ ମୋ ଚ୍ୟାନେଲଟି ଭଲ ଲାଗୁଛି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯଦି ଆପଣମାନଙ୍କୁ ମୋର ଏ ରେସିପିଟା ଭଲ ଲାଗିଥିବ, ପ୍ଲିଜ୍ ଭିଡ଼ିଓଟି ଦେଖିବା ପୂର୍ବରୁ ଲାଇକ୍, ସବସ୍କ୍ରାଇବ୍ କରିବା ଦିଅନ୍ତୁ, ସେୟାର କରିବାକୁ ଭୁଲିବେ ନାହିଁ। ଆସନ୍ତୁ ଦେଖିବା ଆର ପ୍ରୋସେସ୍। ଏଠି ଛୁଙ୍କ ପାଇଁ ଗୋଟେ ଛୋଟ ପ୍ୟାନ୍ ବସେଇଛି। ଏଥିରେ ହାଫ୍ ଟି ସ୍ପୁନ୍ ସୋରିଷ ତେଲ ଦେଇଦେଉଛି। ଅଳ୍ପ ଟିକେ ଫୁଟାଣ। ଦେଖନ୍ତୁ, ଫୁଟାଣ ଫୁଟି ଆସିଲାଣି। ଛେଚିକି ରଖିଥିବା ରସୁଣ ଏବେ ଏଥିରେ ଛେଚି ଦେଇ ରଖିଥିବା ରସୁଣକୁ ଦେଇଦେଲି। ଏବେ ଆକୁ ଆମ ତରକାରୀରେ ଆଡ଼୍ କରିଦେବା। ଦେଖନ୍ତୁ, ଏବେ ଏଥିରେ ଆଡ଼୍ କରିଦେବା। ରେଡ଼ି ହେଇଗଲା ଗାଁ ଷ୍ଟାଇଲ୍ ସୋରିଷ ଦିଆ ବାଇଗଣ ତରକାରୀ, ବାଇଗଣ ଆଳୁ ଛୁଇଁ ତରକାରୀ। ଯଦି ଆପଣଙ୍କୁ ମୋର ଏ ରେସିପିଟି ଭଲ ଲାଗିଲା, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ, ଧନ୍ୟବାଦ।